ଫ୍ରେଣ୍ଡସ୍, ଦେଖନ୍ତୁ, ରେଳ ବିଭାଗ ତରଫରୁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି all Odisha candidates, both male and female, ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁଥିରେ ଭେକେନ୍ସି ଡିଟେଲ୍ସ ରହୁଛି, ଯାହାକି 413 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହୁଛି ଆପ୍ଲାଏ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଏଇ ଜବ୍ସଟିକୁ କେମିତି ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କ ମତାମତ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଏ ଭେକେନ୍ସିଟା ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ କହିବା, ତେବେ 413 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ପୋଷ୍ଟ ୱାଇଜ୍ ଭେକେନ୍ସି ଡିଟେଲ୍ସ ଯଦି ଆମେ କହିବା, ତେବେ ପ୍ରଥମରେ ଦେଖନ୍ତୁ, ଟର୍ନର ପୋଷ୍ଟ ପାଇଁ ରହୁଛି 25 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ୱେଲ୍ଡର ପଦବୀ ପାଇଁ ରହୁଛି 50ଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି 50 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଷ୍ଟେନୋଗ୍ରାଫର ହିନ୍ଦୀ ପାଇଁ ରହୁଛି ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଷ୍ଟେନୋଗ୍ରାଫର ଇଂଲିଶ ପାଇଁ ରହୁଛି ଦୁଇଟି ପୋଷ୍ଟ ଭେକେନ୍ସି ଥିବାବେଳେ HS inspector ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଭାବରେ ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେଇଛି। ତାକୁ ଡାଉନଲୋଡ଼ କରିକି ମଧ୍ୟ ଭେକେନ୍ସି ଡିଟେଲ୍ସ ଦେଖିପାରିବେ, ଯେଉଁଥିରେ କି ପାଇପାରିବେ 413 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ କହିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ଦେଖନ୍ତୁ, ସମସ୍ତେ ଏଇ ଜବ୍ସଟିକୁ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କଟା ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ନିଲ୍ ଫର୍ ଅଲ୍ ରହୁଛି। ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ହେଉନ୍ତୁ, ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ତେବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି କି ନୋ ଏକ୍ଜାମ୍। ଦେଖନ୍ତୁ, ମାର୍କ ବେସିସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଯାହାର ମାର୍କ ବହୁତ ଭଲ ରହୁଛି, ସେ ହିଁ କ୍ୱାଲିଫାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ କହିବା, ତେବେ 2 ନଭେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 1 ଡିସେମ୍ବର 2020 ରହୁଛି। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ତେବେ 1 ଡିସେମ୍ବର ସୁଦ୍ଧା ହିଁ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଏହାର କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଜୁଲାଇ 2020 ସୁଦ୍ଧା ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ 15 ବର୍ଷ ରହୁଛି ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 15ରୁ 24 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣଙ୍କର ଏଜ୍ ଲିମିଟ୍। ଏବେ ଆସନ୍ତୁ ଜାଣିନେବା କି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଜଣେ ପ୍ରାର୍ଥୀ କ୍ୱାଲିଫାଏ କରିପାରିବେ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, the candidate must have passed 10th class examination with ଆପଣଙ୍କର ITI course। ଦେଖନ୍ତୁ, ଯେଉଁମାନେ ଦଶମଟି ମଧ୍ୟ ଯଦି ପାସ୍ କରିଛନ୍ତି, ତା ସହିତ ଯଦି ଆପଣ କୌଣସି ITI course କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆପ୍ଲାଏ କରନ୍ତୁ। ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତ ଫ୍ରେଣ୍ଡସ୍, କହି ରଖୁଛୁ, ଯେଉଁମାନେ 10th ସହିତ ITI course କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, କ୍ୱାଲିଫାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ କ୍ୱାଲିଫିକେସନଟା ଯଦି ଆପଣଙ୍କର ନାହିଁ, ତେବେ ଆପଣଙ୍କ କୌଣସି ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ରିଲେଟିଭ୍ସ ଯଦି ଅଛନ୍ତି, ITI କରିଛନ୍ତି, ତେବେ ସେମାନଙ୍କୁ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ କିମ୍ବା ଅପଡ଼େଟ୍ଟା ଜଣାଇ ଦିଅନ୍ତୁ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଅପଡ଼େଟ୍ଟା ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ଏବଂ ଆଗକୁ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।